Friend, good morning. ତ ଗାଡ଼ି ଚଲେଇ କାହାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ତ କାର୍ଟା ସମସ୍ତେ, କିଛି ପିଲା ଭାବୁଥିବେ ତ ବହୁତ କଷ୍ଟ ଯେଉଁମାନେ ଶିଖନ୍ତି, କିନ୍ତୁ ଗାଡ଼ି ଚଲେଇବା ବହୁତ ସହଜ। ଆଉ ମୁଁ ଆଜି ଆପଣଙ୍କୁ ଗାଡ଼ି ଶିଖେଇବି, ମାନେ କାର୍ଟା କେମିତି ଚଲାଯାଏ, ତା'ର କେମିତି ପ୍ରୋସେସ୍ ସବୁ ଆଜି ମୁଁ ବତେଇବି। ତ ଯେଉଁମାନେ ଗାଡ଼ି ଶିଖିବା ଇଣ୍ଟରେଷ୍ଟେଡ଼, ତ ଏଇ ଭିଡ଼ିଓଟା ଦେଖିବେ, ବ୍ଲଗ୍ଟା ଦେଖିବେ ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର କରିଦେବେ। ଆଉ ଚାଲନ୍ତୁ ଯିବା, ଆଜି ଗାଡ଼ି ଟିକେ କାର୍ ଶିଖିବା। ଏଇଟା ହେଉଛି ଷ୍ଟେରିଂ, ଠିକ୍ ଅଛି। ଏଇଟା ଷ୍ଟେରିଂ, ଏଇଟା ହେଲା ଇଣ୍ଡିକେଟର, ଏଇଟା ହେଲା ଗିଅର, ଏଇଟା ହେଲା ହ୍ୟାଣ୍ଡ ବ୍ରେକ୍। ହ୍ୟାଣ୍ଡ ବ୍ରେକ୍ ଆମର କାମ ଦିଏ କ'ଣ ପାଇଁ? ଏମର୍ଜେନ୍ସି ହ୍ୟାଣ୍ଡ ବ୍ରେକ୍, ଯେତେବେଳେ ଆମେ ଗାଡ଼ି ରଖୁଛେ, ଗାଡ଼ି ଯେତେ ରଖିକି ଆମେ କୁଆଡ଼େ ବି ଯାଉଛେ, ନ୍ୟୁଟ୍ରାଲ୍ ଗଡ଼ି ନ ଯିବା ପାଇଁ ହ୍ୟାଣ୍ଡ ବ୍ରେକ୍ଟା ଅଛି। ହ୍ୟାଣ୍ଡ ବ୍ରେକ୍ଟା କେମିତି ପକାଯାଏ? ଏମିତି ତଳକୁ କରାଗଲା, ଏମିତି ଉଠେଇବେ, ଏମିତି ଉଠେଇଲା। ଆଉ ଯଦି ତାକୁ ତଳକୁ କରିବାର ଅଛି, ଏଇଟା ବୋଟମ୍ ଦବେଇବେ, ସ୍ପେସ୍ କରି ପୁଣି ଦାବିବେ, ଫାର୍ଷ୍ଟ, ସେକେଣ୍ଡ। ଏଇଠି ଅଛି accelerator, brake, clutch, ABC। ଦେଖିପାରୁଥିବେ, ଏଟା ଏକ୍ସିଲେଟର, ବ୍ରେକ୍, କ୍ଲଚ୍। ଯେତେବେଳେ ଆମେ ଗାଡ଼ି ଫାଷ୍ଟ ଷ୍ଟାର୍ଟ କରିବା, କ୍ଲଚ୍ ଉପରେ ଗୋଡ଼ ରଖିବା, ପୁରା ସ୍ପେସ୍ କରିବେ, ତାପରେ ଗିଅରଟି ପକେଇ, ଗିଅର ପକେଇ ଆସ୍ତେ ଆସ୍ତେ ଛାଡ଼ିବା, ଆସ୍ତେ ଆସ୍ତେ ଟିକେ ଏକ୍ସିଲେଟରକୁ ଦେବା। ଯେତେବେଳେ ଯେଉଁମାନେ ନୂଆ ସେଇଠୁ ପ୍ଲିଜ୍ ସେମାନେ ଏକ୍ସିଲେଟରକୁ କେହି ଦେବେନି, ହାତ ଲଗେଇଦେବେ, ଗାଡ଼ି ଫଟକିନି ଟାଣି ନେଉଥିବ, ବୁଝିପାରିଲେ? ଆଉ ଯେତେବେଳେ ବ୍ରେକ୍ ଦରକାର, କ୍ଲଚ୍ ଚିପିକି ବ୍ରେକ୍ଟା ମାରୁଥିବେ। ଫାର୍ଷ୍ଟ ଗିଅର କେମିତି ଶିଖି, ଗିଅର କେମିତି ପକେଇବେ, ଠିକ୍ ଅଛି। ଏଇଟା ହେଲା ଏପଟୁ 1, ତଳକୁ 2, 3, 4, 5, ରିଭର୍ସ। ମୁଁ ଆପଣଙ୍କୁ ଗିଅରଟା ଦେଖାଉଛି। ପ୍ରଥମେ ଆମେ ଏମିତି କରିବା, 1 ନମ୍ବର ପକାଇବା। ଏବେ ରହିଲା 1 ନମ୍ବରରେ ଗାଡ଼ି ଗିଅର ରହିଲା। 2 ନମ୍ବର 1, 2, 3 ନମ୍ବର ଏମିତି ନେବେ, ଏମିତି ନେଇକି 3, 4 ନମ୍ବର 4, 5 ନମ୍ବର ଏମିତି ନେଇକି ଏମିତି 5, ରିଭର୍ସ ହେଲେ ପୁରା ଦବେଇଦେବେ ରିଭର୍ସ, ଠିକ୍ ଅଛି। ରିଭର୍ସ ନ୍ୟୁଟ୍ରାଲ୍ କେମିତି ନେବେ? ଏଇଟା ହେଇଗଲା ନ୍ୟୁଟ୍ରାଲ୍। ଯଦି ଆଗକୁ ଯାଉନଥିବ, ପଛକୁ ଯାଉନଥିବ, ଏପଟ ସେପଟ ହେଲେ ନ୍ୟୁଟ୍ରାଲ୍, ଗାଡ଼ି ରହିଲେ ନ୍ୟୁଟ୍ରାଲ୍, ଠିକ୍ ଅଛି। ଆଡ଼ଜଷ୍ଟ ଛୋଟ ଛୋଟ ଟିକେ ବତେଇ ଦେଉଛି ଆପଣମାନଙ୍କୁ, ତାପରେ ଇଏ କରୁଛୁ ଆମେ ଆଜି ଏବେ ଗାଡ଼ି। ଏଇଟା ହେଉଛି କି, ଏଇଟା କିଟା ହେଲା, ଦେଖିପାରୁଥିବେ ତା ଡିସପ୍ଲେଟା। ଆଉ ଥରେ ଅଫ୍ କରି ଅନ୍ କରିଦେଉଛି। ଏଇ ଯେଉଁ ଦୁଇଟା ଲାଇଟ୍ ଦେଖୁଛନ୍ତି, ଏ ଯେଉଁ ଯେ ସିଗ୍ନାଲ ବନ୍ଦ ହେଲେ ତାପରେ ଯାଇ ଷ୍ଟାର୍ଟ କରିବେ। ଆପଣମାନେ ଷ୍ଟାର୍ଟ କରିବେ ପ୍ରଥମେ। ଷ୍ଟାର୍ଟ କରିସାରିଲା ପରେ ତାପରେ ଗିଅର କେମିତି ପକେଇବେ? ଗିଅର ପକେଇଲେ, ମୁଁ ଏବେ ଏକ୍ସିଲେଟର ଗୋଡ଼ ଦେଇନି, ଠିକ୍ ଅଛି। ମୁଁ ଏକ୍ସିଲେଟର ଗୋଡ଼ ଦେଇନି। ଗିଅରଟି ପକେଇଲେ, ତାପରେ ଆମେ ଆସ୍ତେ ଆସ୍ତେ ଛାଡ଼ିବା କ୍ଲଚ୍କୁ, ଠିକ୍ ଅଛି। ଆସ୍ତେ ଆସ୍ତେ ଛାଡ଼ିବେ, ଆସ୍ତେ ଆସ୍ତେ ଗାଡ଼ି ଗଡ଼ିବ। ବାସ୍, ଆସ୍ତେ ଆସ୍ତେ ଗାଡ଼ି ଗଡ଼ିଲା। ଷ୍ଟେରିଂ ଛାଡ଼ିଲେ ଆରାମସେ ଗାଡ଼ି ଗଡ଼ିଲା। ବାସ୍, ତାପରେ ଆପଣଙ୍କୁ ରୋଡ଼କୁ ମେଜରମେଣ୍ଟ କରିକି ଗାଡ଼ି ଚଲେଇବାର ଅଛି। ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ଗାଡ଼ି ଚଲେଇବେ, ଏଇ ମିରର ଆଉ ଏଇ ମିରରଟାକୁ ସବୁବେଳେ ଦେଖିକି ଚଲାଉଥିବେ, କାରଣ କେତେ ପଛରୁ ଗାଡ଼ି ଆସୁଛି କି ନାହିଁ ଜାଣିଲେ କି ଆପଣଙ୍କୁ ସୁବିଧା ହେବ। ଆଉ ଆଜି ପାଇଁ ଏତିକି ରହିଲା।
ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।